ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଯାହାକି ଏକ୍ଜାମ୍ ଉପରେ, ଯାହାକି ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ତ ମୁଁ ଆଜି ଯେଉଁ ତଥ୍ୟ ଗୁଡ଼ିକ ଦେବି ଆପଣମାନଙ୍କୁ ବହୁତ କାମରେ ଆସିବ। ସୋ ଫ୍ରେଣ୍ଡ, ଆପଣମାନେ ଯଦି ସର୍ବପ୍ରଥମେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଯେଉଁ OSSSC MPHW ବା ହେଇଯାଉ ଆପଣଙ୍କ ନର୍ସିଂ ଅଫିସର ବା ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ସୋ ଫ୍ରେଣ୍ଡ, ଆସନ୍ତୁ ଡେରି ନକରି ଭିଡ଼ିଓଟି ସର୍ବପ୍ରଥମେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଯାହାକି ଆପଣମାନଙ୍କର ଯେଉଁ ଏକ୍ଜାମ୍ ଆଗକୁ ଅଛି, ଯାହାକି OSSSC MPHW ଯେଉଁ 2753 ପୋଷ୍ଟ ଭିତରୁ ଯେମିତି ବି ଆପଣଙ୍କର ଗୋଟେ ପୋଷ୍ଟ ନିହାତି ହେବା ଜରୁରୀ ଅଟେ। ନା କ'ଣ ଖାଲି ପାଠ ପଢ଼ି ଏକ୍ଜାମ୍ ଦେଇ ପାସ୍ ହେବି? ତା ସହିତ କିଛି ଟିପ୍ସ ମଧ୍ୟ ଜାଣି ରଖନ୍ତୁ, ଯାହାକି ବହୁତ ଇଜି ଆପଣଙ୍କୁ ଏକ୍ଜାମ୍ରେ ମାନେ କି ଇଜି ହେବ, ବୁଝିପାରିଲେ ତ? ଫାଷ୍ଟ ଟିପ୍ସ ଆପଣମାନଙ୍କୁ କହିବି, ଯାହାକି ଧ୍ୟାନର ସହିତ ଶୁଣନ୍ତୁ। ଏକ୍ଜାମ୍ ସେଣ୍ଟରକୁ ଆପଣ ସର୍ବପ୍ରଥମେ କ'ଣ ନେଇକି ଯିବେ? ଯାହାକି ଆପଣମାନେ ଜାଣିଥିବେ ସମସ୍ତେ, ଯାହାକି ଫଟୋ, ଆଡ଼ମିଟ୍ କାର୍ଡ଼, ଯାହାକି ବ୍ଲାକ୍ ପେନ୍ ହେଇଯାଉ ବା ବ୍ଲୁ ପେନ୍, ଯାହାକି ୱାଟର ବଟଲ୍ ଇତ୍ୟାଦି, ଏଇସବୁ ଆପଣମାନଙ୍କୁ ରେଡ଼ି କରିବାକୁ ଯାହାକି ରାତିରେ ହିଁ ପଡ଼ିବ। ତାପରେ ଦେଖନ୍ତୁ, ସେକେଣ୍ଡ ଟିପ୍ସ ଆପଣମାନଙ୍କୁ କହିବି, ସମସ୍ତେ ଶୁଣନ୍ତୁ, ଯାହାକି ଏକ୍ଜାମ୍ର ଘଣ୍ଟେ ପୂର୍ବରୁ ପହଞ୍ଚିବେ। ଯଦି ତରବର ହେଲେ ତ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ କହିଲେ କ'ଣ ହେବ ନା ମନଟା ଆପଣଙ୍କର ଅସ୍ଥିର ରହିବ, ଯାହାକି ଯାହା ବି ଆପଣମାନେ ପଢ଼ିକି ଯାଇଥିବେ ନା, ତାହା ଲେଖିପାରିବେ ନାହିଁ, ବୁଝିପାରିଲେ? ତେଣୁ ଆପଣ ପାରିବେ ଯଦି ମାନେ ଟିକିଏ ଆଗୁଆ ଯାଇ ପହଞ୍ଚିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯାହାକି ଥାର୍ଡ଼ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ପରୀକ୍ଷା ସେଣ୍ଟରରେ ଆପଣମାନେ ଏଣ୍ଟ୍ରି ହେଲେ, ସେ ବସିବେ, ତ ଆଲତୁ ଫାଲତୁ କଥା କୌଣସି ପିଲା ସାଙ୍ଗରେ ହେବେ ନାହିଁ, ଠିକ୍ ଅଛି। ତା ସହିତ କ'ଣ କରିବେ ନା କାହା ସାଙ୍ଗରେ, ବୁଝିପାରିଲେ, ବି କଥା ହେବା କିଛି ଜରୁରୀ ନୁହେଁ। ତ ମନକୁ ଆପଣ କ'ଣ କରିବେ ନା ମନକୁ ସ୍ଥିର କରି ଯାହା ପଢ଼ିଛନ୍ତି ସେଇଟା କ'ଣ କରିବେ ନା ନିଜ ମନରେ ହିଁ ରିଭିଜନ୍ କରିବେ, ନା ଆର ଆନ୍ସର୍ ଏଇଟା, ତାର ଆନ୍ସର୍ ସେଇଟା, ବୁଝିଲେ ତ? ଏଇସବୁକୁ ଆପଣମାନେ ରିଭିଜନ୍ କରିବେ, ଯଦ୍ୱାରା କି ଆପଣଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ମାଇଣ୍ଡର, ବୁଝିପାରିଲେ ତ, ସେସବୁ ଜିନିଷକୁ ସିଏ ସର୍ଟ କିନା ମାନେ ରେଡ଼ି ହେଇକି ଥିବ। ତ ବର୍ତ୍ତମାନ କୋଶ୍ଚିନ୍ ମିଳୁ ମିଳୁ ଆପଣଙ୍କୁ ସବୁ ଫଟାଫଟ କୋଶ୍ଚିନ୍ ଯାହାକି ଆନ୍ସର୍ ଆସିବ। ତ ଦେଖନ୍ତୁ, ଆପଣମାନଙ୍କୁ ତ ଫୋର୍ଥ ନମ୍ବର ଟିପ୍ସ ଯାହାକି କହୁଛି, ଆପଣମାନଙ୍କୁ କୋଶ୍ଚିନ୍ ଆସିଲା, ତ କୋଶ୍ଚିନ୍ ଆପଣମାନଙ୍କ ପାଖକୁ ଆସିଲା। କୋଶ୍ଚିନ୍ ଆସିଲା ପରେ ନା ଆପଣମାନେ ବର୍ତ୍ତମାନ କ'ଣ କରିବେ ନା ସର୍ବପ୍ରଥମେ ସବୁ କୋଶ୍ଚିନ୍କୁ ଭଲରେ ପଢ଼ିବେ, ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଯାହାକି କୋଶ୍ଚିନ୍ ପଢ଼ିଲେ, ସେ କୋଶ୍ଚିନ୍ର ଆପଣଙ୍କୁ ଆନ୍ସର୍ ଆସୁନି, କ'ଣ କରିବେ ନା ଆପଣମାନେ କ'ଣ କରିବେ, ସେଇ ଯେଉଁ କୋଶ୍ଚିନ୍ ଯାହାକି ଆନ୍ସର୍ ଆସୁନି, ଆପଣଙ୍କୁ ଗୋଟେ ରଫ୍ ପେପର୍ ମିଳିଥିବ ଯାହାକି ମ୍ୟାଥମେଟିକ୍ସ କରିବା ପାଇଁ, ତ ଗୋଟେ ସାଇଡ଼୍ରେ ଆପଣ ସେଇ କୋଶ୍ଚିନ୍ର ଯେଉଁ ନମ୍ବର ଲେଖିବେ, ତାକୁ ଛାଡ଼ିଦେବେ, ଠିକ୍ ଅଛି। ଆଥରୁ ନେକ୍ସଟ କୋଶ୍ଚିନ୍କୁ ଯିବେ। ଯେଉଁ ନେକ୍ସଟ କୋଶ୍ଚିନ୍ର ଯେଉଁ ଆନ୍ସର୍ ଆସୁଛି ଆପଣଙ୍କୁ, ଯେଉଁ ଚାରୋଟି ଯେଉଁ ଅପସନ୍ ଏ, ବି, ସି, ଡି ଯେଉଁ ଅଛି, ତ ବର୍ତ୍ତମାନ ଯେଉଁ ଏ, ବି, ସି ଡିର ଯେଉଁ ଠିକ୍ ଆନ୍ସର୍ଟା ଆପଣମାନେ ଯେଉଁ ରଫ୍ ପେପରରେ ୱାନ୍ର ଆନ୍ସର୍ ବି, ଟୁର ଆନ୍ସର୍ ସି, ଏମିତି ଆପଣ ଲେଖିକି ଯିବେ, ଠିକ୍ ଅଛି। ଚନ୍ଦ୍ରାରେ ଆପଣମାନେ କ'ଣ ସାର୍କେଲ୍ ବା ଯେଉଁ OMR seat ମିଳିଛି, ଆପଣମାନେ ସାର୍କେଲ୍ କରିଦେଇଥାଉଛନ୍ତି। ତ ବର୍ତ୍ତମାନ ଶେଷରେ କ'ଣ, ଏ ହେ, ଏଇଟା ମୋର ଭୁଲ ହେଇଗଲା, ତ ସେଇଟା ଆଉ ଭୁଲ ହେବ ନାହିଁ। ଆପଣମାନେ ଯଦି ଖାତାରେ ଲେଖିବେ, ତାପରେ ଆପଣମାନେ ଲାଇନ୍ ବାଇ ଲାଇନ୍ ମାନେ ଗୋଲ ସାର୍କେଲ୍ କରି କରି ଆରାମସେ ଆସିବେ। ତାପରେ ଶେଷରେ ଦେଖିବେ, ଯେକୌଣସି ଯେଉଁ ଆପଣମାନେ ଯେଉଁ ଆସୁନି, ଠିକ୍ ଅଛି, ଯଦି ସେ ଆନ୍ସର୍ ଯଦି ଆସୁଛି, ଆପଣମାନେ ସେଇଟା ମାନେ ଆପଣଙ୍କର ଜାଣିଥିବେ ଯାହାକି ମାଇନସ୍ ମାର୍କିଂ ମଧ୍ୟ ରହୁଛି। ତ ଯଦି ଇଭେନ୍ ଆପଣମାନେ 100% ସିଓର, ତ କରିକି ଆପଣମାନେ ଆସିବେ। ଯଦି 100% ସିଓର ନାହାନ୍ତି ଯେ ରଙ୍ଗ ଆନ୍ସର୍ ହେଲା, ଆପଣମାନଙ୍କର ମାଇନସ୍ ହେବା ନିହାତି ଜରୁରୀ ଅଟେ। କିନ୍ତୁ ଯାହା ଆପଣଙ୍କର ଯେଉଁ ଆସିଥିବ, ଯେଉଁ ମାର୍କ, ଆପଣମାନେ ଯଦି ରଙ୍ଗ କରୁଛନ୍ତି, ଯେତେଟା ହେଉଛି ହଉ, 10ଟା କି 11ଟା ବି ଛାଡ଼ନ୍ତୁ, କିନ୍ତୁ ଆପଣମାନେ ରଙ୍ଗ ଦିଅନ୍ତୁ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଆପଣଙ୍କର ମାଇନସ୍ ହେଲେ ଯାହାକି ଭଲ ମାର୍କ ବି ଆପଣଙ୍କର ମାଇନସ୍ ହେଇ କଟିଯିବ, ବୁଝିପାରିଲେ ତ? ଧ୍ୟାନର ସହିତ ପାଠ ପଢ଼ାପଢ଼ି କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। କିଛି ବି ଯଦି କ୍ୱାରି ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।